ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ଉଚ୍ଚ ବିଦ୍ୟାଳୟରେ ଆଜି 2023 ମସିହା ମାଟ୍ରିକ ପରୀକ୍ଷାରେ ଧୋୟା ଅଞ୍ଚଳରେ ଥିବା ସମସ୍ତ ସ୍କୁଲ ଟପରମାନଙ୍କୁ ତୁଳସୀ ମେଧାବୃତ୍ତି ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଫିରୋଜ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ରାଜକୁମାର ବିଶ୍ୱାଳ, ବର୍ଷିୟାନ କବି ନୃସିଂହ ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଆଲାଦିନ ଭଦ୍ର ଓ ସିଦ୍ଧବାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଧୋୟା ଅଞ୍ଚଳରେ ଥିବା ସମସ୍ତ ଉଚ୍ଚ ବିଦ୍ୟାଳୟର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ ସହିତ ପୁରସ୍କୃତ କରାଯାଇଥିଲା। ଏସ୍କେ ଉଚ୍ଚ ବିଦ୍ୟାଳୟର ସୋନାଲିକା ପାଢ଼ୀ 93.2% ମାର୍କ ଆଣି ଧୋୟା ଅଞ୍ଚଳକୁ ଗୌରବାନ୍ୱିତ କରିଥିବା ବେଳେ ଜୟହିନ୍ଦ ଉଚ୍ଚ ବିଦ୍ୟାଳୟର ଅଙ୍କିତା ବିଶ୍ୱାଳ, ବନ୍ଦେ ମାତରମ୍ ଉଚ୍ଚ ବିଦ୍ୟାଳୟର ପଲ୍ଲବୀ ମଲ୍ଲିକ, କଳପ ଉଚ୍ଚ ବିଦ୍ୟାଳୟର ସୌମ୍ୟରଞ୍ଜନ ସାହୁ, ମାଳତୀ ଦେବୀ ଉଚ୍ଚ ବିଦ୍ୟାଳୟର ଜୟଶ୍ରୀ ସାମଲ, ତରଡ଼ିପାଳ ଉଚ୍ଚ ବିଦ୍ୟାଳୟର ମୁକ୍ତିକାନ୍ତ ମଲ୍ଲିକ, ବଲୁରିଆ ଉଚ୍ଚ ବିଦ୍ୟାଳୟର ଅଜିତ ମଲ୍ଲିକ ଓ ସିଂହା ଉଚ୍ଚ ବିଦ୍ୟାଳୟର ପ୍ରୀତିମରମିତା ସାମଲଙ୍କୁ ପୁରସ୍କୃତ କରାଯାଇଥିଲା। ତୁଳସୀ ମେଧା ସମ୍ମାନ ଆଗାମୀ ଦିନରେ କୃତି ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ତାଙ୍କ ଅଧ୍ୟୟନରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ତୁମ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୋନାଲିକା ପାଢ଼ୀ, ଏସ୍କେ ହାଇସ୍କୁଲର ଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ 93% ରଖିଛି।
ଏ ସଫଳତା ପାଇଁ କାହାକୁ ଶ୍ରେୟ ଦେବେ?
ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
ଭବିଷ୍ୟତରେ କ'ଣ କରିବାର ଲକ୍ଷ୍ୟ ଅଛି?
ଡକ୍ଟର।
ଡାକ୍ତର ହେବେ। ଡକ୍ଟର ପାଇଁ କ'ଣ ପାଇଁ ବାଛିଲେ?
ଲୋକମାନଙ୍କର ସେବା କରିବା ପାଇଁ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ମୋ ନାଁ ରାଜକୁମାର ବିଶ୍ୱାଳ। ମୁଁ ଏ ତରଡ଼ିପାଳ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଆଜିର ମୁଖ୍ୟ ଅତିଥି।
ସାର୍, ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଏ କାର୍ଯ୍ୟକ୍ରମ ଏକ ମହନୀୟ କାର୍ଯ୍ୟକ୍ରମ ନା ଶିକ୍ଷାକୁ ଛାଡ଼ିଲେ ଆଉ ବୋଧେ ପୃଥିବୀର ଏମିତି କେହି ଜିନିଷ କିଛି ନାହିଁ ଭଲ ଜିନିଷ। କାରଣ ଶିକ୍ଷା ହେଉଛି ଗୋଟେ ମହାବୃକ୍ଷ, ତାହା ତଳେ ସବୁ ସଂସ୍ଥା ଆଶ୍ରୟ ନେଇଛି। ଯଦି ଶିକ୍ଷାର ଉନ୍ନତି ନ ଘଟିବ, ତାହେଲେ କୌଣସି ସଂସ୍ଥାର ଉନ୍ନତି ଘଟିପାରିବ ନାହିଁ।
ପଟ୍ଟାମୁଣ୍ଡାଇ ବ୍ଲକର ଧୋୟା ଅଞ୍ଚଳ ସବୁବେଳେ ପଛୁଆ, କିନ୍ତୁ ଏଥର ଚଳିତ ବର୍ଷ ମାନେ ହାଇସ୍କୁଲ ରେଜଲ୍ଟ ବହୁତ ଆଶାନୁରୂପ ଠାରୁ ସଫଳତା ଅଧିକ ଆଣିଛି। ଏ ବିଷୟରେ କ'ଣ କହିବେ?
ଏବଂ ଧୋୟା ଅଞ୍ଚଳରେ ଟିକେ ପଛୁଆ ନୁହେଁ, ଆମେ ତାଙ୍କୁ ଜାଣିପାରୁନଥିଲୁ। ଆଗରୁ ମଧ୍ୟ ଏମିତି ଭଲ ଭଲ ସ୍କଲାର ବାହାରିଛନ୍ତି, କିନ୍ତୁ ଇଏ ଗୋଟିଏ ଫିରୋଜର ଗୋଟିଏ ମହାନୁଭବ, ଯିଏକି ସମସ୍ତଙ୍କୁ ଜାଣିବା ପାଇଁ ଏ ବ୍ୟବସ୍ଥା କରିଛି। ସାଧାରଣ ଲୋକମାନେ ମଧ୍ୟ ଜାଣିପାରିଲେ ଯେ କେଉଁ ସ୍କୁଲ ଟପର ହେଇଛି। ପିଲାମାନଙ୍କୁ ମଧ୍ୟ ଆମେ ଜାଣିଲୁ, ଦେଖିଲୁ। ହେଲେ ଆମେ ଜାଣିପାରିନଥାନ୍ତୁ ଯେ ଏ ପିଲା ଟପର ହେଇଛି, ସେ ସ୍କୁଲର ଟପର ହେଇଛି।
ଧନ୍ୟବାଦ।
ମୁଁ ଫିରୋଜ କୁମାର ବିଶ୍ୱାଳ, ତରଡ଼ିପାଳ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ର। ମୁଁ ଏଇ ତୁଳସୀ ସ୍କଲାଷ୍ଟିକ୍ ଆୱାର୍ଡ଼ କମିଟି ଗଠନ କରିକି ଆମ ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ସବୁ ସ୍କୁଲ ଟପର ହେଇଛନ୍ତି, ହାଇସ୍କୁଲ ଟପର ତଥା higher secondary school topper, +2 science, +2 arts, +2 commerce, ଯେଉଁମାନେ ସ୍କୁଲ ଟପର ହେଇଛି, ସେମାନଙ୍କୁ ଆୱାର୍ଡ଼ ଆମେ ଦେଇଛୁ ଆଜି। ତା ସହିତ ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳର ମଧ୍ୟ ଟପର ହେଇଛି ଏସ୍କେ ହାଇସ୍କୁଲ ସିଧାବାଲିର ସୋନାଲିକା ପାଢ଼ୀ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ ଆଜି।
କେନ୍ଦ୍ରାପଡ଼ାରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।